ଅଗଷ୍ଟ 23 ତାରିଖକୁ ଜାତୀୟ ମହାକାଶ ଦିବସ ଭାବେ ପାଳନ କରାଯିବ। ଇସ୍ରୋ ବୈଜ୍ଞାନିକଙ୍କୁ ସମ୍ବୋଧନା କରିବା ବେଳେ ଏହି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ଗତକାଲି ସିଧା ଇସ୍ରୋ ହିରୋଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ। ବେଙ୍ଗାଲୁରୁ ସ୍ଥିତ ଇସ୍ରୋ ମୁଖ୍ୟାଳୟରେ ଚନ୍ଦ୍ରଯାନ 3 ମିଶନରେ ସମ୍ପୃକ୍ତ ବୈଜ୍ଞାନିକଙ୍କୁ ଭେଟି ପ୍ରଶଂସା କରିଥିଲେ। ଇସ୍ରୋ ମୁଖ୍ୟ ଏସ୍ ସୋମନାଥଙ୍କୁ ଆଲିଙ୍ଗନ କରି ପିଠି ଥାପୁଡ଼ାଇଲେ ମୋଦି। ବୈଜ୍ଞାନିକମାନଙ୍କୁ ସମ୍ବୋଧିତ କରି ମୋଦି କହିଛନ୍ତି, ଆପଣଙ୍କ ଦର୍ଶନ କରିବାକୁ ଚାହୁଁଥିଲି। ଆପଣଙ୍କର ଯେତେ ଗୁଣଗାନ କଲେ ତାହା କମ୍ ହେବ। ଆପଣଙ୍କୁ ମୋର ସାଲ୍ୟୁଟ୍। ଯେଉଁଠି ଚନ୍ଦ୍ରଯାନ 3 ଅବତରଣ କଲା, ମୋଦି ସେହି ସ୍ଥାନରେ ନାଁ ଶିବଶକ୍ତି ରଖିଥିବା ବେଳେ ଚନ୍ଦ୍ରଯାନ 2ର ପଦଚିହ୍ନ ସ୍ଥଳକୁ ତିରଙ୍ଗା ନାଁ ରଖିଛନ୍ତି। ବୁଧବାର ସନ୍ଧ୍ୟାରେ ଚନ୍ଦ୍ରଯାନ 3ର ଅବତରଣ ବେଳେ ପ୍ରଧାନମନ୍ତ୍ରୀ ମୋଦି ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଥିଲେ। ଏହି ସମୟରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା ଚନ୍ଦ୍ରଯାନ 3। ତେବେ ମୋଦିଙ୍କର ଶିବଶକ୍ତି ନାମକରଣକୁ ଶୁଣି ମୁସଲିମ ଉଲେମା ବିରୋଧ କରିଥିଲେ। ଏହାଛଡ଼ା ଜଣେ ମୌଲାନା ମଧ୍ୟ ଏହାକୁ ବିରୋଧ କରିଥିଲେ। ସେ ଏହାକୁ ଭାରତ, ଇଣ୍ଡିଆ କିମ୍ବା ହିନ୍ଦୁସ୍ତାନ ରଖିବାକୁ ମତ ଦେଇଥିଲେ। କାରଣ ଏଥିରେ ବହୁ ବୈଜ୍ଞାନିକଙ୍କ ସହ ବିଭିନ୍ନ ଲୋକଙ୍କର ସହଯୋଗ ରହିଥିବାରୁ ଏହାକୁ ଜାତି ଭିତରେ ବାନ୍ଧି ରଖିବା ଠିକ୍ ହେବନି ବୋଲି ମୌଲାନା ମତ ଦେଇଥିଲେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ।